ମୁଁ ଶ୍ରୀ ମନୋଜ କୁମାର ଆଚାର୍ଯ୍ୟ, ବାବା ବାଲୁଙ୍କେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ର। ଆଜି ମୋର ପ୍ରଥମ ସ୍ୱପ୍ନର ପ୍ରଥମ ଅର୍ଘ୍ୟ ଉର୍ମିମାଳା କାବ୍ୟ ସଂକଳନ ଉନ୍ମୋଚନ ହେଲା। ଏହି ଉନ୍ମୋଚନ ସମାରୋହକୁ ଡକ୍ଟର ସରୋଜ କୁମାର ଦେବତା, ଅଧ୍ୟକ୍ଷ, ଟ୍ରଷ୍ଟଫଣ୍ଡ ମହାବିଦ୍ୟାଳୟ ଏବଂ ଜଣେ ବିଶିଷ୍ଟ ସାରସ୍ୱତ ସାଧକ ଦିବ୍ୟ କିଶୋର ଦେବତା ମହୋଦୟ ଆଲୋଚକ ଭାବରେ ଅଳଙ୍କୃତ ହୋଇ ମୋର କବିତା ସୁନ୍ଦରୀଙ୍କର ସବୁତକ ଶବ୍ଦକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। କାରଣ କବିତା ହେଉଛି ଗୋଟିଏ କବିର ମାନଦଣ୍ଡ। କବି ଜୀବନର ବାସ୍ତବ ସୋପାନକୁ ସତେ ଯେପରି ଅତି ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ ସେମାନେ କଲେ, କିନ୍ତୁ କବିର ବାସ୍ତବ ରୂପକାଙ୍କ୍ଷାକୁ କେହି ସତରେ ବ୍ୟକ୍ତ କରିପାରିବେ ନାହିଁ। କାରଣ କବି ହେଉଛି ଗୋଟେ ଅଶାନ୍ତ ସମୁଦ୍ର। ସେ ସମୁଦ୍ର ଗର୍ଭରୁ ଶାମୁକାରୁ ମୁକ୍ତା ସେ ସଂଗ୍ରହ କରିପାରେ। କେତେବେଳେ ଦୁଃଖ, କେତେବେଳେ ବେଦନା, କେତେବେଳେ ସାମାଜିକ ମଣିଷର ଦୁଃଖ ଏବଂ ସୁଖକୁ ଅତି ସୁନ୍ଦର ଭାବରେ, ନିଛକ ଭାବରେ, ସକାରାତ୍ମକ ଭାବରେ ସ୍ପଷ୍ଟ କରିପାରେ। ଏହା ହେଉଛି ମୋର କବିତା ସଂକଳନର ବାସ୍ତବ ନିର୍ଯାସ।
ମାନେ ଆପଣ କେଉଁ ଜାଗାରୁ ପ୍ରେରଣା ପାଇଲେ ଏଇଟା ଆରମ୍ଭ କଲେ?
ମୁଁ ପ୍ରଥମତଃ ମୋ ମା ବାପାଙ୍କ ଠାରୁ ପ୍ରେରଣା ପାଇଲି କବିତା ଲେଖିବାର। କିନ୍ତୁ କବିତା ଲେଖିବାର ପ୍ରେରଣା ପାଇବାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ 1997 ମସିହାରେ ବିବାହ କଲି, ବିବାହର ପରବର୍ତ୍ତୀ ପର୍ଯ୍ୟାୟରେ ମୋର ପତ୍ନୀ ମୋତେ ବାରମ୍ବାର କବିତା ଲେଖିବା ପାଇଁ ଦିଗ୍ଦର୍ଶନ ଦେଉଥିଲେ। ମୋତେ କହୁଥିଲେ, ତୁମର ଯେଉଁ କଳା ଅଛି ସେ କଳାକୁ ଉତ୍ତରୋତ୍ତର ଉନ୍ନତି କରିବାର ଭାବାଦର୍ଶ ଦେଖାଅ ଏବଂ କବିତା ଭିତରେ ବଞ୍ଚିବାର ଭାବକୁ ସୁଦୃଢ଼ କର ବୋଲି ସେ କହନ୍ତି।